ଜଗନ୍ନାଥ, ଜୟ ଜଗନ୍ନାଥ। କି ସୁନ୍ଦର ଦିଶେ ଲୋ, କମନୀୟ ମୂରତି, କି ସୁନ୍ଦର ଦିଶେ ଲୋ।
ପ୍ରଭୁଙ୍କ ସନ୍ଧାନ।
କିଛି ଶୁଣାଯାଉନି, ଖାଲି ଦେଖ।
ପ୍ରଭୁ ନୀଳମାଧବ ନିବିଡ଼ ଅରଣ୍ୟ ମଧ୍ୟରେ ପୂଜା ପାଉଛନ୍ତି। ତାଙ୍କର ସନ୍ଧାନ ଆଣି ମତେ ଶୀଘ୍ର କହ।
ଭାଇ, କୁହ ଇଏ।
ରାଜାଙ୍କ ଆକୁଳ ଦେଖି ବିଦ୍ୟାପତି କହନ୍ତି ବିନୟ ବଚନ। ଆଜି ଯିବି ମୁହିଁ ଘୋର ଅରଣ୍ୟକୁ, ଆଜି ଯିବି ମୁହିଁ ଘୋର ଅରଣ୍ୟକୁ, ନେବି ପ୍ରଭୁଙ୍କର ସନ୍ଧାନ। ମଣିମା, ଭରସା ରଖନ୍ତୁ ମୋ ଠାର। ଦେଉଛି ବଚନ ପ୍ରଭୁଙ୍କ ସନ୍ଧାନ, ଦେଉଛି ବଚନ ପ୍ରଭୁଙ୍କ ସନ୍ଧାନ, ଆଣି ଜଣାଇବି ଛାମୁର। ମଣିମା, ଭରସା ରଖନ୍ତୁ ମୋ ଠାର।
ମଣିମା, ମୁଁ ଯାଉଛି। ପ୍ରଭୁଙ୍କର ସନ୍ଧାନ ଶୀଘ୍ର ଆଣି ଆପଣଙ୍କ ସମ୍ମୁଖରେ ଜଣାଇବି।
ଯାଅ, ଯାଅ ମହାମନ୍ତ୍ରୀ।
ଉପରେ ଉଲ୍ଲାସ ହୋଇଲା। ମାଧବ ମାଧବ ହୋଇ ଭୂମିରେ ପଡ଼ିଲେ। କେଡ଼େ ବଡ଼ ବୀର ମାଧବ କାନ୍ଦେ ବିକଳରେ। ସୈନ୍ୟ ନେଇ ଇନ୍ଦ୍ରଦ୍ୟୁମ୍ନ ଏହି ସମୟରେ ମାଧବଙ୍କୁ ନେବା ପାଇଁ ପ୍ରବେଶ ହୋଇଲେ।
ଇନ୍ଦ୍ରଦ୍ୟୁମ୍ନ ଚୋପେ ହୋଇ ଜଳ ଜଳ, ରାଜା ଇନ୍ଦ୍ରଦ୍ୟୁମ୍ନ ରାଜା ହୋଇ ଜଳ ଜଳ। କହନ୍ତି କେନେ ରଖିଲୁ ମାଧବଙ୍କୁ ମୋର, ବେଗେ ଦିଅ ଗହିରେ, ବେଗେ ଦିଅ ଗହିରେ, ନହେଲେ ମରିବୁ ଆଜ ଦୁହିରେ। ରେ ରେ ମୂଳ ଶବର, କାହିଁ ଲୁଚାଇ ରଖୁଛୁ?
ବର, ଜଲ୍ଦି କହିଦେ, ନହେଲେ ଘଣ୍ଟାରେ କରି ମସ୍ତକ।
ରାଜାକୁ ଚାହିଁ ନଜାର ଶବର କହଇ, ରାଜାକୁ ଚାହିଁ ନଜାର ଶବର କହଇ, ତାର କୋଠାରୀ ମାଧବ ନେଇଛ ଚୋରାଇ, ଆସି କରୁ ଦାନରେ, ଆସି କରୁ ଦାନରେ, ଶବର ନେବ ତୋହର ପ୍ରାଣରେ। ରେ ରେ ପାପିଷ୍ଠ ରାଜା, ତୋ ମାଧବଙ୍କୁ କେଉଁଠାରେ ନେଇଛୁ ଚୋରାଇ? ଶୀଘ୍ର କହ, ନହେଲେ ତୋ ହାତରେ ମୋର ଆଜି ଜୀବନ ଯିବ। ଏ ଯୁଦ୍ଧ ପାଇଁ
ପ୍ରସ୍ତୁତ। ହଁ, ମୁଁ ପ୍ରସ୍ତୁତ।
ଶାନ୍ତ ହୁଅ, ଶାନ୍ତ ହୁଅ ରାଜା ଇନ୍ଦ୍ରଦ୍ୟୁମ୍ନ, ଶାନ୍ତ ହୁଅ, ଶାନ୍ତ ହୁଅ ରାଜା ଇନ୍ଦ୍ରଦ୍ୟୁମ୍ନ, ଶାନ୍ତ ହୁଅ ଭକ୍ତ ପ୍ରିୟ ମୋର। ମୁଁ ହଉଛି ତୋର ନୀଳମାଧବ। ମୋତେ ନେବା ପାଇଁ କାହାରି ଶକ୍ତି ନାହିଁ। ମୁଁ ଆଜି ନିଜ ଇଚ୍ଛାରେ ଚାଲି ଆସିଛି। ଶୁଣ ରାଜା ଇନ୍ଦ୍ରଦ୍ୟୁମ୍ନରେ, ଯାହା କହୁଛି ମୁହିଁ, ଶୁଣ ରାଜା ଇନ୍ଦ୍ରଦ୍ୟୁମ୍ନରେ। ଦାରୁ ବ୍ରହ୍ମ ରୂପେ ପାଇବାକୁ ପୂଜା, ଦାରୁ ବ୍ରହ୍ମ ରୂପେ ପାଇବାକୁ ପୂଜା, ମାଟି ମୁହାଣରେ ଲାଗି ଯିବା। ଶୁଣ ରାଜା ଇନ୍ଦ୍ରଦ୍ୟୁମ୍ନରେ। ଦାରୁକୁ ଯତନେ ନେବୁ, ତିନି ମୂର୍ତ୍ତି ଗଢ଼ାଇ ଦେବୁ। ସିଂହାସନେ କରାଇ ପ୍ରତିଷ୍ଠା, ସିଂହାସନେ କରାଇ ପ୍ରତିଷ୍ଠା, ପୂଜା ବିଧି ସବୁ ଦେବୁ ଖଣ୍ଡାଇ। ଭକ୍ତ ଶ୍ରେଷ୍ଠ ଯାର ଶବର, ପୂଜକ ଯେ ହୋଇବ ମୋର।
ମୋ ମୂର୍ତ୍ତି ଦାରୁ ବ୍ରହ୍ମ ହୋଇ ବାଙ୍କି ମୁହାଣେ ଲାଗିବ, ତାକୁ ନେଇ ତିନି ମୂର୍ତ୍ତି ଗଢ଼ାଇବୁ। ତାପରେ ଏଇ ଭକ୍ତ ଶ୍ରେଷ୍ଠ ଶବର ହେବ ମୋର ପ୍ରିୟ ପୂଜକ। ମୋର ସବୁ ପୂଜା ବିଧି ଖଞ୍ଜାଇ ଦେବୁ। ଯାଅ ଯାଅ, ଆନନ୍ଦରେ ଏବେ କାଳତିପାତ କର। ଶୂନ୍ୟ ବାଣୀ ଶୁଣି ସେ ରାଜା ଆନନ୍ଦ ହୋଇଲେ। ଶୂନ୍ୟ ବାଣୀ ଶୁଣି ରାଜା ଆନନ୍ଦ ହୋଇଲେ। ଶବରର ହାତ ଧରି ଧୀରେ ଚାଲିଗଲେ। ଶବରର ହାତ ଧରି ଧୀରେ ଚାଲିଗଲେ।